ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି। ମାଲକାନଗିରିର ଏକାଧିକ ସ୍ଥାନରେ ରାସ୍ତା ଏବଂ ପୋଲ ଉପରେ ଚାଲିଛି ପାଣି। ସେହିପରି ନବରଙ୍ଗପୁରରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। କୋରାପୁଟରେ ରାସ୍ତା ଧୋଇଯିବାରୁ କେଲାରୀରୁ ମାଲଦା ଯୋଗାଯୋଗ ବିଚ୍ଛିନ୍ନ ରହିଛି। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ତିନୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ସହ ଅନେକ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି। କରକୁଣ୍ଡା ନାଳଠାରେ ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ପାଣି। ଫଳରେ ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋଟେରୁ ନଦୀ ଓ କାଙ୍ଗୁରକୋଣ୍ଡା ନଦୀରେ ଜଳସ୍ତର ବଢ଼ିବାରୁ ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେଥିପାଇଁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଦୁଇ ପାଖରେ ଅଟକି ରହିଛନ୍ତି ଯାତ୍ରୀ। ସେହିପରି ମାଲକାନଗିରି ଚାଲାଣଗୁଡ଼ାରେ ତାମସା ନଦୀ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଓ ଛତିଶଗଡ଼ ସୁକୁମା ମଧ୍ୟରେ ଯାତାୟାତ ଠପ୍। ପରିସ୍ଥିତି ଉପରେ ପ୍ରଶାସନ ସତର୍କ ରହିଛି ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଗୋଟେ ବ୍ରିଜଟାକୁ ଉଚ୍ଚ କରିଦେବ, ହେଲେ ଜାତୀୟ ରାଜପଥଟା ସୁଦୃଢ଼ ହେଇଯିବ, ଲୋକ ଯିବା ଆସିବା କରିପାରିବ। ଏବେ ଏତେ ଦାବି ହେଉଛି, କିନ୍ତୁ ଏ ବ୍ରିଜଟା ହେଇପାରୁନି। ମେଜରମେଣ୍ଟ ହେଲା, ବାଲି ଚେକ୍ ହେଲା, ମାଟି ଚେକ୍ ହେଲା, କିନ୍ତୁ ବ୍ରିଜଟା ହେଇପାରୁନି।
ହାଇଦ୍ରାବାଦରୁ କାଲି ରିଟର୍ଣ୍ଣ ଆଇଲି 5ଟାକୁ। 5ଟା ବେଳେ ମୁଁ କନ୍ୟାଶ୍ରମ ଥିଲି। କନ୍ୟାଶ୍ରମ ଦେଖିଲି ପାଣି ଅଛି, 2 ଫୁଟ ହେଇଗଲେ। ରାତି ସାରା ସେଇଠି ରହିଲି, ଖାଇବା ପିଇବା କିଛି ବ୍ୟବସ୍ଥା ନାହିଁ। ପଟରୁ ତୁମେ ବୁଲିକିନା ଯାଅ, 118 ନମ୍ବର ହେଇକି ରାସ୍ତା ଅଛି। ଆମେ ସେପଟରୁ ଆସିଲି, ଆସିଲା ପରେ ଦେଖିଲି 2 ଫୁଟ ଉପରେ ପାଣି ଅଛି, ପଟରୁ ବ୍ରିଜ୍ ବି ବୁଡ଼ି ଯାଇଛି।
ପଟେରୀ ନଦୀରେ ଆଜି ଭୋର ସକାଳ 4ଟା 15ରୁ ବ୍ରିଜ୍ ଉପରକୁ ପାଣି ଆସିଛି ଏବଂ ବର୍ତ୍ତମାନ 3 ଫୁଟର ଉପରେ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ିମାନେ ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତାଙ୍କୁ ଆମେ ନିରାପଦ ସ୍ଥାନକୁ ନେଇଯିବା ସଙ୍ଗେ ସଙ୍ଗେ କାହାକୁ ଆଉ ନଦୀ ଭିତରକୁ ଛାଡ଼ୁନୁ।
ନବରଙ୍ଗପୁରରେ ମଧ୍ୟ ସମାନ ସ୍ଥିତି। ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମହାବିଦ୍ୟାଳୟକୁ ଯିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଇନ୍ଦ୍ରାବତୀ ତେନ୍ତୁଳିଖୁଣ୍ଟି ରାସ୍ତାରେ ବି ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ ଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର 632.45 ମିଟରରେ ପହଞ୍ଚିଛି। କୋରାପୁଟରେ ବୋରିଗୁମା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତର କେଲାରୀ ରୋଡରେ ପ୍ରବଳ ବର୍ଷା ଯୋଗୁଁ ଏକ ପିକଅପ୍ ଭ୍ୟାନ୍ ଭାସିଯାଇଛି। ଲଗାଣ ବର୍ଷା ଯୋଗୁଁ କେଲାରୀରୁ ମାଲଦା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏନେଇ ଏହି ତିନିଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଉତ୍ତର ଓଡ଼ିଶା ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଥିବାରୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାରେ ନବରଙ୍ଗପୁରରେ ସର୍ବାଧିକ 173 ମିଲିମିଟର ବର୍ଷା ହୋଇଥିବା ବେଳେ ପୁରୀରେ 160 ମିଲିମିଟର, ଜୟପୁରରେ 149, ସୋନପୁରରେ 151 ମିଲିମିଟର ବର୍ଷା ରେକର୍ଡ ହୋଇଛି।
हमारा आज के लिए रेड वार्निंग रहेगा, क्योंकि इम्पैक्ट अभी ज़्यादा है और मालकानगिरी, कोरापुट एंड नवरंगपुर 3 डिस्ट्रिक्ट्स में, क्योंकि 2 दिन ऑलरेडी हो चुका है, आज भी होने वाला है, तो फिर इसमें इम्पैक्ट ज़्यादा रहेगा। 24 आवर्स का बाद रेनफॉल एक्टिविटी रहेगा, बट इंटेंसिटी थोड़ा कम रह जाएगा, कम होगा। उसमें हेवी रेनफॉल कोरापुट, मालकानगिरी, बरगढ़, नुआपाड़ा, संबलपुर, झारसुगुड़ा, सुंदरगढ़, देवगढ़, नवरंगपुर ये सब डिस्ट्रिक्ट्स में रहेगा।
ଅଗଷ୍ଟ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। Bureau report, News 18 Odia.
ଶେଷରେ କାବୁ ହୋଇଛି କଟକର ସିରିଏଲ କିଲର। ତିନି ତିନୋଟି ହତ୍ୟାକାଣ୍ଡ ଭିଆଇଥିବା ହତ୍ୟାକାରୀକୁ ନୟାଗଡ଼ ଓଡ଼ଗାଁରୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ସମାନ ପୋଷାକ ପିନ୍ଧି ସମାନ ସମୟରେ ତିନୋଟି ଯାକ ହତ୍ୟାକାଣ୍ଡ ଭିଆଇଛି ହତ୍ୟାକାରୀ। ଆହୁରି ଲୋମଟାଙ୍କୁରା ତଥ୍ୟ ହେଉଛି, ହତ୍ୟା କରିବା ବେଳେ ମରଣ ଦେଖି ମଜା ନେଉଥିଲା ହତ୍ୟାକାରୀ। ଅଧିକ ପ୍ରମାଣ ଏବଂ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ଲାଗି ତନାଘନା ଆରମ୍ଭ କରିଛି ପୋଲିସ।
ସିରିଏଲ କିଲିଂ ପଛରେ ଲୋମ ଟାଙ୍କୁରା କାହାଣୀ। ସମାନ ପୋଷାକ ପିନ୍ଧି ସମାନ ଷ୍ଟାଇଲରେ ମର୍ଡର। ବେକକୁ ହାଣୁଥିଲା, ମରଣ ଦେଖି ମଜା ନେଉଥିଲା କିଲର। କଟକ ସିରିଏଲ କିଲିଂ ପଛରେ ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 24 ଘଣ୍ଟାରେ ତିନି ତିନି ଜଣଙ୍କୁ ହତ୍ୟା କରିଥିବା ସାଇକୋ କିଲରକୁ ନୟାଗଡ଼ରୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ନା ନାରାୟଣ ସାହୁ ଓରଫ ନାରଣ, ଠିକଣା ନୟାଗଡ଼ ଜିଲ୍ଲା ଓଡ଼ଗାଁର ସୁନାମୋଇ ଗାଁ। ସିସିଟିଭି ଫୁଟେଜରୁ ହତ୍ୟାର ଏହି ସୌଦାଗରକୁ ଠାବ କରିଛି ପୋଲିସ। ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି, ସବୁ ହତ୍ୟାକାଣ୍ଡ ରାତି 4ଟାରୁ 4:30 ଭିତରେ ହିଁ ଘଟିଛି। ଫାର୍ସା ଭଳି ଧାରୁଆ ଅସ୍ତ୍ରରେ ବେକକୁ ହାଣି ହତ୍ୟା କରାଯାଇଛି। ସମାନ ଷ୍ଟାଇଲରେ 3 ଜଣଙ୍କୁ ହତ୍ୟା କରାଯାଇଛି। ସବୁଠୁ ଲୋମ ଟାଙ୍କୁରା ତଥ୍ୟ ହେଲା, ହତ୍ୟା କରିବା ବେଳେ ଖୁସି ହେଉଥିଲା ହତ୍ୟାକାରୀ। ଚିତ୍ ହୋଇ ଶୋଇଥିବା ବେଳେ ଲୋକର ବେକକୁ ଧୀରେ ଧୀରେ କାଟି ମଜା ନେଉଥିଲା।
ଦେଖନ୍ତୁ, ଇଏ ଗୋଟେ କ୍ରାଇମ୍, ମୁଁ କହିବି ସବୁଠୁ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଡିଟେକ୍ସନ୍ ଏ ପ୍ରକାର କ୍ରାଇମ୍ରେ, ଯେଉଁଠି ମୋଟିଭ୍ ଜଣା ନଥାଏ ବା ମୋଟିଭଲେସ୍ କ୍ରାଇମ୍ ବୋଲି କହିହେବ। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆମର କଷ୍ଟଡିରେ ଅଛନ୍ତି, ନାରାୟଣ ସାହୁ ବୋଲି ମୁଁ କହିବି ତାଙ୍କ ନାଁ, ଏବଂ ସିଏ ଓଡ଼ଗାଁର ଲୋକ।
ଏବେ ଆସନ୍ତୁ ଜାଣିବା କିଭଳି ସାଇକୋ କିଲର ପାଖରେ ପହଞ୍ଚିଲା ପୋଲିସ। ସୁରାଗ ନମ୍ବର 1, ସିସିଟିଭି ଫୁଟେଜ। ଓଏମ୍ପି ଛକର ଷ୍ଟେସନାରୀ ଦୋକାନରୁ ପୋଲିସକୁ ମିଳିଥିଲା ସିସିଟିଭି ଫୁଟେଜ, ଯେଉଁଥିରେ ହତ୍ୟାକାରୀକୁ ଚିହ୍ନଟ କରିଥିଲା ପୋଲିସ। ଆଉ ଦୋକାନୀକୁ ପଚରାଉଚରା ବେଳେ ଜଣାପଡ଼ିଥିଲା ଅଭିଯୁକ୍ତର ନାଁ ଓ ଠିକଣା। ସୁରାଗ ନମ୍ବର 2, ଟାଇମିଂ। ରାତି 4ଟାରୁ 4:30 ଭିତରେ ହିଁ ସବୁ ହତ୍ୟାକାଣ୍ଡ ଘଟିଥିଲା। ଠିକ୍ 4:31ରେ ସନ୍ଦିଗ୍ଧ ଚାଲି ଚାଲି ଯାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ସୁରାଗ ନମ୍ବର 3, ପୋଷାକ। ଅଭିଯୁକ୍ତ ଗୋଟିଏ ନାଲି ଗାମୁଛା ପିନ୍ଧିଥିବା ବେଳେ ନୀଳ ଚେକ୍ ଗାମୁଛା ବେକରେ ପକାଇଥିଲା। ପ୍ରତି ହତ୍ୟାକାଣ୍ଡରେ ସମାନ ପୋଷାକଧାରୀ ବ୍ୟକ୍ତିକୁ ଦେଖିବାକୁ ମିଳିଥିଲା ସିସିଟିଭି ଫୁଟେଜରେ। ସୁରାଗ ନମ୍ବର 4, ଫରେନ୍ସିକ୍ ରିପୋର୍ଟ। ଫରେନ୍ସିକ୍ ରିପୋର୍ଟରେ ହତ୍ୟାକାଣ୍ଡର ସମୟ ଗୋଟିଏ ଥିବା ବେଳେ ମର୍ଡରର ଷ୍ଟାଇଲ ମଧ୍ୟ ସମାନ ଥିଲା। ସବୁ ସୁରାଗ ଏକଜୁଟ କରିବା ପରେ କମିଶନରେଟ୍ ପୋଲିସର 8 ଜଣିଆ ଟିମ୍ କଟକ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ନୟାଗଡ଼, ବାଲେଶ୍ୱରରେ ଚଢ଼ାଉ କରିଥିଲା। ଗଞ୍ଜାମ ବେଲଗୁଣ୍ଠାରୁ ନାରାୟଣ ସମ୍ପର୍କରେ ଅଧିକ ସୂଚନା ପାଇବା ପରେ ଓଡ଼ଗାଁ ସୁନାମୁହିରୁ ତାକୁ ଗିରଫ କରିଥିଲା ପୋଲିସ।
ଫୋରେନ୍ସିକ୍ ପ୍ରଫେସର ବା ଯେଉଁମାନେ ଏକ୍ସପର୍ଟ, ସେମାନେ କହିଥିଲେ ଯେ ଇଏ ଗୋଟିଏ ଲୋକର ହିଁ କାର୍ଯ୍ୟ ହେଇଥାଇପାରେ ଏବଂ ଯେଉଁ ଲୋକ ଇଏ ହୁଏତ ସାଧାରଣ ନୁହେଁ, ଇଏ ଗୋଟେ ସାଇକୋପାଥ ହେଇଥାଇପାରେ ବୋଲି ତାଙ୍କର ଅନୁମାନ ଥିଲା। ଏବଂ ଗୁଡ଼ାଏ ଏଭିଡେନ୍ସେସ୍, ସିସିଟିଭି ଫୁଟେଜ୍, ସର୍କମଷ୍ଟାନ୍ସେସ୍ ଏଗୁଡ଼ାକୁ ଆଧାର ଉପରେ ଇଏ ସନ୍ଦେହ ହେଇଥିଲା ଏବଂ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ଆମେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ମଧ୍ୟ ଜଣେଇବୁ ଯେ ସେ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, କେଉଁ ସର୍କମଷ୍ଟାନ୍ସେସରେ କରିଥିଲେ।
ଡିସିପି କହିଛନ୍ତି, ନାରାୟଣ ଓଏମ୍ପି ଛକରେ ଦୀର୍ଘ ଦିନ ଧରି ରହିଥିଲା। ସେଠାରେ ସେ ଠାକୁରଙ୍କ ଫଟୋ, ଫୁଲ ଓ ସିନ୍ଦୁର ରଖୁଥିଲା। ଗୁଣି ଗାରେଡ଼ି ପାଇଁ ନାରାୟଣ ଏଭଳି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନାରାୟଣକୁ ମର୍ଡର ସ୍ପଟକୁ ନେଇ ଛାନଭିନ କରିଛି ପୋଲିସ।
ସେ ଏଠି ଆସିକି ଲାଷ୍ଟ 3-4 ମାସ ହେଲା, 3 ମାସ ପାଖାପାଖି ହେଲା, ସେ ଏଠି ଆସିକି ଆମର ଷ୍ଟେସନ ପାଖରେ ଗୋଟେ ଜାଗାରେ ରହୁଥିଲା। 24 ତାରିଖର ଇନସିଡେଣ୍ଟ, ଯେଉଁ ସେକେଣ୍ଡ ଇନସିଡେଣ୍ଟ ଅଛି, ତାପରେ ସେ ଲୋକ ଏଠି ରୁ ଗାୟବ ଥିଲା। ତାଙ୍କର ଆମେ ସେଇ ପାଇଁ ଖୋଜା ଚଲାଉଥିଲୁ। ଆଜି ସକାଳେ ଆମେ ପାଇଛୁ, ତାଙ୍କ ଡିଟେନ୍ କରାଯାଇଛି, ତାଙ୍କୁ ପଚରା ପଚରି ଚାଲୁଛି। ଫର୍ଦର ଯେଉଁ ବି ଇନଫର୍ମେସନ୍ ଆମେ ପାଇବୁ, ଇନଭେଷ୍ଟିଗେସନରେ ଯେଉଁ ବି ବାହାରିବ, ସେ ପରେ ଆପଣଙ୍କୁ ଆମେ ବ୍ରିଫ୍ କରିବୁ।
ଓଡ଼ଗାଁ ଏବଂ ବେଲଗୁଣ୍ଠାରେ ହୋଇଥିବା ମର୍ଡର ପଛରେ ନାରାୟଣର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ହତ୍ୟାକାରୀ ନାରାୟଣ ସାହୁର ବାପା କହିଛନ୍ତି ଯେ ଦେଢ଼ ବର୍ଷ ତଳୁ ସେ ଘର ଛାଡ଼ି ପଳାଇଥିଲା, ତାର ମାନସିକ ସ୍ଥିତି ବି ଭଲ ନଥିଲା। ତେବେ କାହିଁକି ହତ୍ୟା କଲା ସେ ନେଇ ସେ କିଛି କହିପାରିବେ ନାହିଁ।
ଈଶ୍ୱର ଜାଣିଥିବେ ଆଜ୍ଞା, ସିଏ ତ ଦେଢ଼ ବର୍ଷ ହେଲା ବାୟା ହେଲାଣି, ଯେଉଁଦିନଠୁ ଘର ଦ୍ୱାର ବିକିକି କୁମ୍ପାପଡ଼ାରୁ ଇଏ ହେଲାଣି। ସେ ତ କୁମ୍ପାପଡ଼ାରେ ରହୁଥାଏ, ସେ କ'ଣ ଆମ ଗାଁରେ ରହୁଥାଏ କି? ଆଉ ଏ ବିଷୟରେ ମୁଁ କିଛି ଜାଣିଛି ବୋଇଲେ ଗାଁ ଯାକୁ ପଚାରନ୍ତୁ, ଯଦି କହିବେ ମୁଁ କିଛି ଜାଣିବା କଥା ମୋତେ କହିବେ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଓଡ଼ିଶାରେ ବାଘ ସଂଖ୍ୟା ସ୍ଥିର। 2014ରେ ଥିଲେ 28, 2018ରେ ମଧ୍ୟ ସେହି 28, କିନ୍ତୁ ସମଗ୍ର ଦେଶରେ ବଢ଼ିଛନ୍ତି 8% ବାଘ। ଜାତୀୟ ବ୍ୟାଘ୍ର ଦିବସରେ ପ୍ରକାଶିତ 2018 ବାଘ ଗଣନା ରିପୋର୍ଟରେ ଏ ତଥ୍ୟ ଆସିବା ପରେ ରାଜ୍ୟ ବନ ବିଭାଗ ପାଇଁ ବଢ଼ିଛି ଚିନ୍ତା। ପୂର୍ବତନ ପିସିସିଏଫ୍ଙ୍କ ମତରେ ରାଜ୍ୟରେ ବାଘଙ୍କ ପାଇଁ ନିରାପଦ ସ୍ଥାନ ନାହିଁ, ବଂଶବୃଦ୍ଧି ତ ଦୂରର କଥା। ଏ ବାବଦରେ ବନ ବିଭାଗ କୌଣସି ସନ୍ତୋଷଜନକ ଉତ୍ତର ରଖିନି।
ଦେଶ ପାଇଁ ଖୁସି, ରାଜ୍ୟ ପାଇଁ ନୈରାଶ୍ୟ। ଏଥର ସମଗ୍ର ଦେଶରେ ବାଘ ବଢ଼ିଛନ୍ତି, କିନ୍ତୁ ରାଜ୍ୟରେ 28ରେ ସ୍ଥିର ରହିଛି ସଂଖ୍ୟା। ଜାତୀୟ ବ୍ୟାଘ୍ର ଦିବସରେ ପ୍ରକାଶିତ 2018 ବାଘ ଗଣନା ରିପୋର୍ଟ ଅନୁଯାୟୀ ଦେଶରେ ବାଘ ସଂଖ୍ୟା ପ୍ରାୟ 8% ବଢ଼ିଛି।
2014ରେ ଥିଲେ 2226ଟି ବାଘ। 4 ବର୍ଷ ଭିତରେ 741ଟି ବାଘ ବଢ଼ି ସଂଖ୍ୟା ପହଞ୍ଚିଛି 2967ରେ। ସବୁଠୁ ଅଧିକ ବାଘ ବଢ଼ିଛନ୍ତି ମଧ୍ୟପ୍ରଦେଶରେ। 2014ରେ ଥିଲେ 308ଟି ବାଘ, 2018ରେ 526କୁ ବୃଦ୍ଧି ପାଇଛି ସଂଖ୍ୟା। 4 ବର୍ଷ ଭିତରେ 218ଟି ବାଘ ବଢ଼ିଛନ୍ତି। ତା ପଛକୁ ରହିଛି ଉତ୍ତରପ୍ରଦେଶ। 117ରୁ ବଢ଼ି ବାଘ ସଂଖ୍ୟା ପହଞ୍ଚିଛି 173ରେ। ମହାରାଷ୍ଟ୍ରରେ 122ଟି ବାଘ ବଢ଼ିଛନ୍ତି, କିନ୍ତୁ ଆସାମରେ ବାଘ ବୃଦ୍ଧି ହାର ଉତ୍ସାହଜନକ ନାହିଁ। ଓଡ଼ିଶାରେ ବାଘ ସଂଖ୍ୟା 28ରେ ସ୍ଥିର ରହିଥିବା ବେଳେ ଛତିଶଗଡ଼, ମିଜୋରାମ, ଉତ୍ତର ପଶ୍ଚିମବଙ୍ଗରେ ବାଘ ସଂଖ୍ୟା କମିଛି। ପୂର୍ବତନ ପିସିସିଏଫ୍ କହିଛନ୍ତି, କେବଳ ଶିମିଳିପାଳକୁ ଛାଡ଼ିଦେଲେ ବାଘଙ୍କ ପାଇଁ କେଉଁଠି ନିରାପଦ ସ୍ଥାନ ନାହିଁ, ଯେଉଁଠି ବାଘଙ୍କ ବଂଶବୃଦ୍ଧି କରାଯାଇପାରିବ। ତାଛଡ଼ା ଓଡ଼ିଶାରେ ବାଘ ଗଣନା ଠିକ୍ ଭାବେ କରାଯାଉନାହିଁ।
ସ୍ଥିର ହେଇଛି ମାନେ ଗୋଟେ ବେଶୀ କିଛି ଯେ ବାହାଦୁରୀ ନେବାର ଇଏ ନାହିଁ, କାରଣ ଶିମିଳିପାଳ ବହୁତ ଗୋଟେ ଛୁଆ ହେବାର ବି ଆମେ ଦେଖୁଛୁ। ତେଣୁ ଶିମିଳିପାଳଟାକୁ ଛାଡ଼ିଦେଲେ ବର୍ତ୍ତମାନ ଓଡ଼ିଶାରେ ଆଉ ଯେଉଁ ବାଘ ରହିବା ପାଇଁ ଯେଉଁଗୁଡ଼ାକ ପ୍ରକୃଷ୍ଟ ସ୍ଥଳୀ ଥିଲା, ସେମିତି କିଛି ନାହିଁ ବୋଲି କହିଲେ ଚଳେ।
ପ୍ରପରଲି ଯଦି କରାଯାଏ କାମ, ଆଉ ଯେଉଁ ଲୋକମାନେ ଅଛନ୍ତି ଗ୍ରାସ ରୁଟ୍ ଲେବୁଲରେ, ତାଙ୍କୁ ନେଇକି ଯଦି କାମ କରାଯାଏ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଶିମିଳିପାଳ କ'ଣ, ଆଉ ଅନ୍ୟ ଟାଇଗର ରିଜର୍ଭ କ'ଣ, ଶିମିଳିପାଳ ବାହାର ଅନ୍ୟ ଜଙ୍ଗଲ, ଓଡ଼ିଶାର ଅନ୍ୟ ଜଙ୍ଗଲରୁ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ବାଘ ମିଳିବେ।
ନଜର ପକାନ୍ତୁ ଓଡ଼ିଶାରେ ବିଗତ 15 ବର୍ଷର ବାଘ ସଂଖ୍ୟା ଉପରେ। 2006ରେ 45, 2010ରେ 32, 2014ରେ 28 ଆଉ 2018ରେ ମଧ୍ୟ 28। 12 ବର୍ଷ ହେଲାଣି ବାଘ ସଂଖ୍ୟାରେ ଗୋଟିଏ ବି ବୃଦ୍ଧି ହୋଇନି, ବରଂ 17ଟି କମିଗଲେଣି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବଂଶ ବୃଦ୍ଧି ପାଇଁ ଯୋଜନା ଫେଲ୍ ମାରିଛି। ମଧ୍ୟପ୍ରଦେଶକୁ 2ଟି ବାଘ ଅଣାଯାଇଥିଲା। ସେ ଭିତରୁ ଅଣ୍ଡିରା ବାଘ ମହାବୀରକୁ ମାରିଦେଲେ ଶିକାରୀ। ଆଉ 2 ଜଣ ମଣିଷକୁ ମାରିଦେବା ପରେ ବାଘୁଣୀ ସୁନ୍ଦରୀକୁ ଏବେ ଅଭୟାରଣ୍ୟ କର୍ତ୍ତୃପକ୍ଷ ଏକୁଟିଆ ରଖିଛନ୍ତି। ଆଡିସନାଲ ପିସିସିଏଫ୍ କହିଛନ୍ତି, ସଂଖ୍ୟା ବୃଦ୍ଧି ପାଇଁ ଯୋଜନା କରାଯାଉଛି।
ପ୍ରୋଗ୍ରାମରେ ଆମେ ପ୍ରକାଶ କଲୁ, ଆମେ ଯେମିତି ଏଇଠି ଆଉ ବାଘ ସଂଖ୍ୟା କେମିତି ବଢ଼େଇବ, ଆମର ସଫାରି ଗୁଡ଼ାକୁ ଆଉ କେମିତି ଆଟ୍ରାକ୍ଟିଭ ବଣାଇବୁ, କେମିତି ଲୋକମାନେ ଭିଜିଟର ମାନଙ୍କ ପାଇଁ ଆଉ କ'ଣ ବାଘର ଆଟ୍ରାକ୍ସନ୍ ତିଆରି କରିବୁ, ସେ ସବୁ ଜିନିଷ ଆମର ଯୋଜନାରେ ଅଛି।
ସାତକୋଶିଆ, ଶିମିଳିପାଳ, ସୁନାବେଡ଼ା ଭଳି ଅଭୟାରଣ୍ୟ ବାଘଙ୍କ ପ୍ରମୁଖ ନିରାପଦ ବାସସ୍ଥଳୀ। କିନ୍ତୁ କୌଣସି ଅଭୟାରଣ୍ୟରେ ଗୋଟିଏ ବି ବାଘ ସଂଖ୍ୟା ନ ବଢ଼ିବା ବନ ବିଭାଗକୁ ପକାଇଛି ଚିନ୍ତାରେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନିରୁପମା ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଦଳି ପାରନ୍ତି ପାୱାର କରିଡରର ଟପ୍ ବ୍ରାସ୍। ଚାରି ଚାରୋଟି ପଦବୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦବୀ ପୂରଣ ପାଇଁ କସରତ ଚାଲିଥିବାର ସୂଚନା ମିଳିଛି। ସେପଟେ ଟପ୍ ପୋଷ୍ଟ ପାଇଁ ଆଗରେ ଅଛନ୍ତି ଅସିତ। ସେପଟେ ଅସିତଙ୍କ ସ୍ଥାନ ନେବାକୁ କିଏ କିଏ ଅଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ବଦଳି ପାରନ୍ତି ରାଜ୍ୟ ସରକାରଙ୍କ ଟପ୍ ବ୍ରାସ୍। ଟପ୍ ବ୍ୟୁରୋକ୍ରାଟଙ୍କ ହୋଇପାରେ ନବକଳେବର। ରାଜ୍ୟକୁ ମିଳିପାରେ ନୂଆ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର ଓ ଗୃହ ସଚିବ ପଦକୁ ନେଇ ବି ଚର୍ଚ୍ଚା। ପୂରଣ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ। ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରି ଚାରିଟି ପ୍ରମୁଖ ପଦବୀ ମାନେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦବୀକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। କିଏ ପାଇବେ କେଉଁ ପଦବୀ ଏବଂ କାହାକୁ କେଉଁ ଗୁରୁଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଟପ୍ ଲେଭେଲ ପଦବୀ ପୂରଣ ପାଇଁ ଆରମ୍ଭ ହୋଇଯାଇଛି କସରତ। ସୂଚନା ଅନୁସାରେ ରାଜ୍ୟରେ ବଦଳି ପାରନ୍ତି ମୁଖ୍ୟ ଶାସନ ସଚିବ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସ୍ଥାନରେ 1986 ବ୍ୟାଚ୍ର ଅଫିସର ତଥା ଉନ୍ନୟନ କମିଶନର ଏବଂ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଏହି ପଦବୀ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସାରଥୀ ଓ ସୁରବାବାର ଗିରଫଦାରୀ ପରେ ହୋଇଥିବା ହିଂସାକୁ ଦମନ କରିଥିଲେ ଅସିତ। ସେହିପରି କେନ୍ଦ୍ରାପଡ଼ା, ଭଦ୍ରକ ଓ ପୁରୀ ହିଂସାକୁ ସେ ସଠିକ୍ ଢଙ୍ଗରେ ପ୍ରଶମିତ କରିଥିଲେ। ପଞ୍ଚାୟତ ଓ ସାଧାରଣ ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ଠିକ୍ରେ ପରିଚାଳନା କରିଥିବାରୁ ଜଣେ ଦକ୍ଷ ଅଫିସର ଭାବେ ଅସିତ ଏହି ପଦବୀ ପାଇବା ନେଇ ଚର୍ଚ୍ଚା ହେଉଛି। ସେପଟେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ହେଲେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ହୋଇପାରନ୍ତି 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର। ବରିଷ୍ଠତା ଦୃଷ୍ଟିରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଫିସର ଗଗନ କୁମାର ଧଳ ଏବଂ ଜିଭିଭି ଶର୍ମା ଦାବିଦାର ଥିଲେ ମଧ୍ୟ ଉନ୍ନୟନ କମିଶନର ହୋଇପାରନ୍ତି ସୁରେଶ ମହାପାତ୍ର। ସେପଟେ ଅସିତଙ୍କ ସ୍ଥାନରେ ଗୃହ ସଚିବ ହୋଇପାରନ୍ତି ଗଗନ ଧଳ, ସୌରଭ ଗର୍ଗ, ସଞ୍ଜୀବ ଚୋପ୍ରା ଏବଂ ପ୍ରଦୀପ ଜେନା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ଏବେ ବି ଖାଲି ପଡ଼ିଛି। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଆଗରେ ଅଛନ୍ତି ପଞ୍ଚାୟତିରାଜ ବିଭାଗର ସଚିବ ଦେବରଞ୍ଜନ କୁମାର ସିଂ। ସେହିପରି ସୁରେନ୍ଦ୍ର କୁମାର, ସଞ୍ଜୟ କୁମାର ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ଜି ମାଥିଭାଥନ। ଦକ୍ଷତା ଓ ଅଭିଜ୍ଞତା ତଥା ବିଶ୍ୱାସଭାଜନକୁ ଦୃଷ୍ଟିରେ ରଖି ଏହି ଚାରୋଟି ପଦବୀ ଖୁବ୍ ଶୀଘ୍ର ପୂରଣ କରିବେ ସରକାର। ସେପଟେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ 2020 ଫେବୃଆରୀରେ ଅବସର ନେବେ। ତେଣୁ 7 ମାସ ଆଗରୁ ସରକାର ମୁଖ୍ୟ ଶାସନ ସଚିବଙ୍କୁ ବଦଳାଇ ତାଙ୍କୁ ମୁଖ୍ୟ ସୂଚନା କମିଶନର କିମ୍ବା ଅନ୍ୟ କୌଣସି ସାମ୍ବିଧାନିକ ପଦବୀରେ ନିଯୁକ୍ତି ଦେବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବର୍ତ୍ତନ ଓ ପ୍ରୟାସ ଉପକ୍ରମର ସଚିବ ଦାୟିତ୍ୱ ବି ତୁଲାଇବେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ 5T ସମ୍ପର୍କିତ ସମୀକ୍ଷା ଦାୟିତ୍ୱ ବୁଝିବେ ଭିକେ ପାଣ୍ଡିଆନ। 5T ହେଉଛି team work, technology, transparency, transformation ଏବଂ ଟାଇମ୍। ପଞ୍ଚମ ପାଳିରେ ସରକାର ଗଠନ ହେବା ପରେ ସବୁ ବିଭାଗରେ 5T କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ବିଭାଗର କାର୍ଯ୍ୟକୁ ଭିକେ ପାଣ୍ଡିଆନ ସମୀକ୍ଷା କରିବେ। ଓଡ଼ିଶାବାସୀଙ୍କ ପାଇଁ ମିଠା ଖବର, କାରଣ ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍। ଭୌଗୋଳିକ ପରିଚୟ ଆଇନରେ ସ୍ଥାନ ପାଇଛି ଓଡ଼ିଶାର ରସଗୋଲା। ଏ ମାନ୍ୟତା ଫେବୃଆରୀ 2028 ମସିହା ପର୍ଯ୍ୟନ୍ତ ରହିବ। ରସଗୋଲାକୁ ଜିଆଇ ଟ୍ୟାଗ୍କୁ ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି ବ୍ୟବସାୟୀ ଏବଂ ଜଗନ୍ନାଥ ପ୍ରେମୀ।
ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍। ଦ୍ରବ୍ୟର ଭୌଗୋଳିକ ଉପଦର୍ଶନ ଆଇନରେ ରସଗୋଲାକୁ ମିଳିଛି ମାନ୍ୟତା। ଏହି ମାନ୍ୟତା ଫେବୃଆରୀ 2028 ମସିହା ପର୍ଯ୍ୟନ୍ତ ବୈଧ ହେବ। ପୂର୍ବରୁ ପଶ୍ଚିମବଙ୍ଗ ଦାବି କରିଥିଲା ଯେ ରସଗୋଲା ଉପରେ ସେମାନଙ୍କର ସତ୍ତ୍ୱାଧିକାର ରହିଛି। ହେଲେ ଏହାକୁ ବିରୋଧ କରିଥିଲା ଓଡ଼ିଶା। ଆମ ରାଜ୍ୟ ମଧ୍ୟ ରସଗୋଲାକୁ ନିଜର ବୋଲି ଦାବି କରିଥିଲା। ତେଣୁ ଦୁଇ ରାଜ୍ୟ ମଧ୍ୟରେ ବଢ଼ିଥିଲା ବିବାଦ। ତେବେ ପୂର୍ବରୁ କେବଳ ପଶ୍ଚିମବଙ୍ଗ ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍। ଏହାପରେ ରସଗୋଲା ଉପରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିଲା ଓଡ଼ିଶା। ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ଏବଂ 22 ଫେବୃଆରୀ 2018ରେ ଏହାର ପଞ୍ଜୀକରଣ ହୋଇଥିଲା। ଓଡ଼ିଶାର ଦାବି ଉପରେ ମତାମତ ପାଇଁ ଗତ ମାର୍ଚ୍ଚ 27ରେ କେନ୍ଦ୍ର ସରକାରଙ୍କ ଜିଆଇ ରେଜିଷ୍ଟ୍ରାରଙ୍କ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ହେଲେ ସବୁ ମତାମତ ଉପରେ ବିଚାର କରିବା ପରେ ଆଜି ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା।
ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଯୁଗ ଯୁଗରୁ ଜଡ଼ିତ। ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଆମ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଯେଉଁ ଲଢ଼େଇ ଲଢ଼ିଥିଲା, ଆଜି ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ।
ଚଞ୍ଚକତା କରିକି ୱେଷ୍ଟବେଙ୍ଗଲ ନେଇଯାଇଥିଲା ତାର ଜିଆଇ ମାନ୍ୟତା ରସଗୋଲାର। ବିଳମ୍ବ ହେଲେ ବି ଆମେ ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇଲା, ଆମେ ବହୁତ ଖୁସି। ଯେହେତୁ ଗୋଟେ ପାହାଳ ମାନେ ମିଠାର ହାଟ, ମାନେ ପୃଥିବୀ ପୃଷ୍ଠରେ ଏତେ ବଡ଼ ମିଠା ମାର୍କେଟ କେଉଁଠି ନାହିଁ, ତେଣୁ ସବୁଠୁ ବେଶୀ ଖୁସି ଆମେ ହେଉଛୁ।
ଆମ ରାଜ୍ୟର ସଂସ୍କୃତି ସହ ଜଡ଼ିତ ରସଗୋଲା। ରାଜ୍ୟର କୋଣ ଅନୁକୋଣରେ ମିଳିଥାଏ ରସଗୋଲା। ଶ୍ରୀ ଜଗନ୍ନାଥଙ୍କ ଭୋଗ ଲାଗି ହୋଇଥାଏ ରସଗୋଲା। ତେଣୁ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଜଗନ୍ନାଥଙ୍କ ସେବାୟତ।
ଏଇ ଯେଉଁ ବିଜୟ, ଏଇଟା ନିଶ୍ଚିତ ଭାବରେ ଗଣମାଧ୍ୟମ ଏବଂ ସେବାୟତଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କିଛି ଦିନ ଧରି ଯେଉଁ ଚାଲିଥିଲା ମାନେ ଏଇ ବିରାଟ ଲଢ଼େଇ, ଲଢ଼େଇରେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର, ଆମ ସଂସ୍କୃତିର, ଆମ ରାଜ୍ୟର ଏ ରସଗୋଲା ବୋଲି ସମ୍ପୂର୍ଣ୍ଣ ଭାବରେ ଆଜି ଜିଆଇ ମାନ୍ୟତା ପାଇଛି, ଆମର ଜୟଯୁକ୍ତ ହେଇଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଆଶା ମାନେ କରୁଣା।
ସମଗ୍ର ଓଡ଼ିଶାବାସୀଙ୍କର ଇଏ ହେଉଛନ୍ତି ବିଜୟ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯାହାକି କୋଟି କୋଟି ଜନତା ମଧ୍ୟ ଆଜି ପର୍ଯ୍ୟନ୍ତ ସିଂହଦ୍ୱାରରେ ବି ଦେଖିଲେଣି। ରସଗୋଲାର ଗୋଟେ ମେଳନ ଅନୁଷ୍ଠିତ ହୁଏ, କିନ୍ତୁ ଆମେ ଦୁଃଖର କଥା ପାଇନଥିଲେ। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ହେଉଛନ୍ତି ଦେବା, ଏଥିରେ ସନ୍ଦେହ ନାହିଁ।
ଦେଶ ବିଦେଶରେ ରସଗୋଲାର ପ୍ରସିଦ୍ଧି ରହିଛି। ହେଲେ ରସଗୋଲା ଉପରେ ସତ୍ତ୍ୱାଧିକାର ପାଇଁ ବିବାଦ ପରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ପୃଥକ ପୃଥକ ଭାବେ ଜିଆଇ ଟ୍ୟାଗ୍ ମିଳିଛି।
Bureau report, ନ୍ୟୁଜ 18 ଓଡ଼ିଆ।
ବେଦାନ୍ତ ପାଇଁ ବଢ଼ିବାରେ ଲାଗିଛି ଆସପଣ୍ଡ ଅଡୁଆ। 2017ରେ ଆସପଣ୍ଡ ଭୁଶୁଡ଼ି ଆଖପାଖ ଅଞ୍ଚଳର ଏକର ଏକର ଜମିରେ ମାଡ଼ିଯାଇଥିଲା ପାଉଁଶ ପାଣି। 2 ବର୍ଷ ପରେ ବି ଆସପଣ୍ଡର ସ୍ଥାୟୀ ମରାମତି କରିନି ବେଦାନ୍ତ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ତାଗିଦକୁ ବି ଖାତିର କରିନି। ଏବେ ବି ଭେଡେନ ନଦୀରେ ମିଶୁଛି ବେଦାନ୍ତର ପାଉଁଶ ପାଣି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବେଦାନ୍ତ ପାଇଁ କାମ କରୁନି କୌଣସି ନୀତି ନିୟମ। ପରିବେଶ ସୁରକ୍ଷାକୁ ଆଖି ବୁଜି ଦେଇଛି କମ୍ପାନୀ। ଝାରସୁଗୁଡ଼ା କାତିକେଲାରେ ଥିବା ବେଦାନ୍ତର ପାଉଁଶ ପୋଖରୀ ବନ୍ଧ ଲିକ୍ ହୋଇ ପାଉଁଶ ପାଣି ଭେଡ଼େନ ନଦୀରେ ମିଶୁଛି, ଯେଉଁ ପାଣି ବ୍ୟବହାର କରି ଆଖପାଖ ଗାଁର ଲୋକେ ରୋଗଗ୍ରସ୍ତ ହେଉଛନ୍ତି। ତାଛଡ଼ା ଭେଡ଼େନ ନଦୀ ପ୍ରଦୂଷିତ ହେବାରୁ ତାର ସିଧାସଳଖ ପ୍ରଭାବ ପଡୁଛି ହୀରାକୁଦ ଜଳଭଣ୍ଡାର ଉପରେ। 2017 ଅଗଷ୍ଟ 28ରେ 2 ନମ୍ବର ଆସପଣ୍ଡ ଭାଙ୍ଗି ହଜାର ହଜାର ଏକର ଚାଷ ଜମିରେ ପାଉଁଶ ପାଣି ମାଡ଼ି ଯାଇଥିଲା, ନଷ୍ଟ ହୋଇଯାଇଥିଲା ଫସଲ। ଏହାରି ଭିତରେ 3 ବର୍ଷ ବିତିଗଲାଣି, ତଥାପି ବନ୍ଧର ସ୍ଥାୟୀ ମରାମତି କରିନି ବେଦାନ୍ତ। କେବଳ ଏକ ଆଡ଼ି ବନ୍ଧ କରିଦେଇ ଚୁପ୍ ବସିଯାଇଛି, ଯାହାକୁ ନେଇ କାତିକେଲା ଗାଁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ।
ଆର୍ ଆଶା ଲାଗି ଆମର ସବୁ କିଛି ଫସଲ ବି ହେଇପାରବାନି, କିଛି ଭଲ ନାଇଁ ହେବାର ଆମର। ଆର୍ ଆମେ ସବୁ ଭାରି ଅସୁବିଧାରେ ଅଛୁ। ଆମ ଗାଁ ଆମର ସମସ୍ତେ ରୋଗ ବ୍ୟାଧି ଆମର ଲୋକମାନଙ୍କୁ ବି ଆମର ଏନ୍ତା ବ୍ୟାପୁଛେ। ଏଇ ଅବସ୍ଥାରେ ଅଛୁ ଆଜ୍ଞା, ଆମର କଥା କିଏ ଶୁଣବାର୍ ନାହିଁ।
ଇଆଡ଼େ ଚାଷବାସ ବି ତ ହଉନାହିଁ, ଆସ ମାଡ଼ିଛି ନା, ଭାଙ୍ଗିଛି ଯେତେବେଳେ ଆସ ମାଡ଼ିଛି, ସେଟା ଚାଷବାସ ବି ହଉନାହିଁ। ଆଉ ଇଆଡ଼େ ନଦୀରେ ବି ସବୁ ନଦୀ ପାଣି ତ ପିଇ ହଉନି। ଆଉ
ପାଉଁଶ ପୋଖରୀ ଯୋଗୁଁ ପ୍ରଦୂଷଣ ବଢୁଥିବା ଅଭିଯୋଗ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ କରିଥିଲା ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ଗତ ଜାନୁଆରୀ 9 ତାରିଖରେ ଏନ୍ଜିଟି ମାମଲାର ଶୁଣାଣି କରି ଏନ୍ଜିଟି ବିଶେଷଜ୍ଞ ସଭ୍ୟ ପ୍ରଫେସର ପିସି ମିଶ୍ରଙ୍କୁ ସରଜମିନ ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦେବାକୁ କହିଥିଲେ। ଜାନୁଆରୀ 28 ଓ 29ରେ ପ୍ରଫେସର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 11 ଜଣିଆ କମିଟି ବେଦାନ୍ତ ଆସପଣ୍ଡର ସରଜମିନ ଅନୁଧ୍ୟାନ କରିଥିଲେ। ଏହାର ଦିନକ ପରେ ଜାନୁଆରୀ 30ରେ ଏନ୍ଜିଟିକୁ ରିପୋର୍ଟ ପ୍ରଦାନ କରିଥିଲେ ପ୍ରଫେସର ମିଶ୍ର। ଗତ ଫେବୃଆରୀ ମାସରେ ଏହି ରିପୋର୍ଟ ଆଧାରରେ ଅନ୍ତରୀଣ ଶୁଣାଣି କରି ବେଦାନ୍ତକୁ ତାଗିଦ କରିଥିଲେ ଏନ୍ଜିଟି ନୂଆଦିଲ୍ଲୀ ମୁଖ୍ୟ ବେଞ୍ଚ। ସଠିକ୍ ଢଙ୍ଗରେ ପାଉଁଶ ପରିଚାଳନା ସହ ମୌସୁମୀ ବର୍ଷା ପୂର୍ବରୁ ଭେଡ଼େନ ନଦୀ ଅବବାହିକାରୁ ପାଉଁଶ କାଢ଼ିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ତା ସତ୍ତ୍ୱେ ବେଦାନ୍ତ ଏ ଦିଗରେ ଉଦାସୀନ ରହିଥିବା ଅଭିଯୋଗ କରିଛନ୍ତି ପିଟିସନକାରୀ। ଏଥିସହ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଖାଲି ଆଡ଼ିବନ୍ଧମାନ ନିର୍ମାଣ କରିକି ବେଦାନ୍ତ ଛାଡ଼ି ଦେଇଛି, ଆଉ କାଗଜ କଲମରେ ଖାଲି ସେ ନଦୀରୁ ଆସ୍ କାଢ଼ି ଦେଇଛି ବୋଲି କହୁଛି, କିନ୍ତୁ ପ୍ରକୃତ ଘଟଣା ଆପଣମାନେ ଦେଖୁଛନ୍ତି ଯେ ବିଲକୁଲ କୌଣସି ପ୍ରକାର କାଢ଼ି ନାହିଁ। ସେ ବୋଧେ ଯାହା କାଢ଼ିଛି ବୋଲି କହୁଛି, ଅଧିକାରୀମାନଙ୍କର କାଗଜରେ କଲମରେ ହିଁ ଲେଖାଯାଇଛି, କିନ୍ତୁ ପ୍ରକୃତ ପକ୍ଷରେ ତାହା କଢ଼ାଯାଇନି।
ଯେଉଁ ପ୍ରକାର ବେଦାନ୍ତର ଯେଉଁ ପ୍ରକାର ପରିଚାଳନା କରିବା, ଆସ୍ ପରିଚାଳନା କରିବା କଥା, ସେଥିରେ ସେ ଭ୍ରୂକ୍ଷେପ କରୁନାହିଁ କିମ୍ବା ତା ଉପରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଅଙ୍କୁଶ ରହୁନାହିଁ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ କହିଛନ୍ତି, ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ବେଦାନ୍ତ କେବଳ ଭେଡ଼େନ ନଦୀରୁ ପାଉଁଶ କାଢ଼ିଛି, ଅନ୍ୟ ସ୍ଥାନଗୁଡ଼ିକରୁ କାଢ଼ିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି।
ସେ ଯେଉଁ ପାଉଁଶ ପଡ଼ିଛି, ଆଜ୍ it is ଏପର୍ଯ୍ୟନ୍ତ ପଡ଼ିଛି, ତାଙ୍କୁ ସେ ଯେଉଁ ତାଙ୍କୁ ଏବେ କୁହାହେଇଛି, ସେ ଟାଟା କନସଲଟାନ୍ସି ଲଗେଇକି ସେ ତାଙ୍କର ରେମିଡିଏସନ୍ ପ୍ଲାନ୍ ଦେଇଛନ୍ତି, ସେ କାମ ଚାଲିଛି। ତେଣୁ ଦେଖିବା ତାପରେ ପଦକ୍ଷେପ କ'ଣ ହେଉଛି।
ଏ ସମ୍ପର୍କରେ ଆମେ ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ତାହା ମିଳିପାରି ନାହିଁ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।